ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଶିବରାତ୍ରି। ଆଜି ଆପଣମାନେ କେମିତି ସବୁ ଶିବରାତ୍ରି ପାଳନ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଏବେ ତ ସକାଳ ମର୍ଣ୍ଣିଂ ଟାଇମ୍ ହେଇଛି। ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ସବୁ ଫ୍ରୁଟ୍କୁ ଧୋଇକି ନେଇଯାଇଛି ଆଉ ବାଡ଼ିରେ କିଛି ଫୁଲ ହେଇଛି, ତାକୁ ବି ନେଇ ଆସିବି। ନେଇକି ଆମେ ମନ୍ଦିର ଯିବା। ମନ୍ଦିରରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦେଖାଉଛି, ମନ୍ଦିରର ଭିଉଟା ଦେଖାଉଛି ଆଉ ମନ୍ଦିର ପାଖରେ କିଛି କିଣିବା ବେଲପତ୍ର ହେରିକା। ଦେଖନ୍ତୁ, ଆମେ ଏବେ ମନ୍ଦିର ପହଞ୍ଚିଗଲୁଣି। ବହୁତ ଲମ୍ବା ଲାଇନ୍ ଥିଲା। ମନ୍ଦିରର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମନ୍ଦିର ଚାରିପଟ ବହୁତ କ୍ଲିନ୍ ଆଉ ବହୁତ ମାନେ ଭଲ ଲାଗେ ସବୁବେଳେ ମନ୍ଦିର। ମୁଁ ବି ପାଖରେ, ଏତେ ପାଖରେ ହେଇକି ବି ମନ୍ଦିର ଯାଇପାରେନି ପିଲାଙ୍କୁ ଛାଡ଼ିକି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏବେ କାମ ଟିକେ ଟିକେ ହେଇଗଲାଣି। ଏଇଟା ଦେଖନ୍ତୁ, ଗୋଟେ ଫୁଲ ଛତା। ଏଇଟା ଦିଆ ହୁଏ, ମାନେ ଛଉ ହେଲେ ପିଲାମାନଙ୍କ ପାଇଁ ଦିଆ ହୁଏ। ଏଇଟା ମୁଁ ଆଣିଥିଲି ଝିଅ ପାଇଁ। ଏଇଟା ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁଣି। ବହୁତ ମାନେ ଜାମ୍ ଥିଲା ତ ଭିତରଟା, ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇ ପାରିଲିନି। ତଥାପି ବି ସେ ଭିତରେ ଟିକେ ଟିକେ ମୁଁ ଭିଡ଼ିଓ କରିଛି। ମୁଁ ଆକ୍ଚୁଆଲି ଭିଡ଼ିଓ କରିନଥିଲି, ସେ କେମିତି କ୍ୟାମେରା ଅନ୍ ହେଇଯାଇଛି, ସେ ଟିକେ ଟିକେ ସବୁ ହେଇଯାଇଛି। ଦେଖନ୍ତୁ, ଏଇଠି ଦେଖେଇଦେଲି ଆପଣଙ୍କୁ। ଏବେ ଆମେ ଚାଲି ଆସିଛୁ। ସାଇଡ଼୍ରେ ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ମୁଁ ସେଠିକି ଦର୍ଶନ ପାଇଁ ପଳେଇ ଆସିଛି। ଏଠି ଦର୍ଶନ କରିକି ଗଲେ ପୁଣି ପୁଅକୁ ଆଣିବି, ତାକୁ ମୁଣ୍ଡିଆ ମରେଇକି ନେବି। ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ସମସ୍ତେ ଅଛନ୍ତି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁଅ ନମ କରୁଛି କୁଆଡ଼କୁ ଚାହିଁକି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଉ ସେ ନମ କରିକି ଆସିଗଲାଣି, ଆମେ ଏବେ ବାହାରକୁ ପଳେଇବୁ ତାକୁ। ଏଇଠି ଦେଖନ୍ତୁ, କେତେ ବଡ଼ ସ୍ପେସ୍ ଅଛି ଆମ ସେ ମନ୍ଦିରରେ। ଏଠି ପୁଅର ବି ଜନ୍ମଦିନ ହେଇଥିଲା। ଆଉ ବହୁତ ବାହାଘର, ବ୍ରତଘର, ଜନ୍ମଦିନ ସବୁ ପାଳନ କରାହେଉଛି। ବହୁତ ବଡ଼ ମନ୍ଦିରଟେ, ଭଲ ସ୍ପେସ୍ ଅଛି। ଏଠି ଦେଖନ୍ତୁ, ପୁଅ ବି ବସିଛି, ସିଂହଙ୍କ ପାଖରେ ବସିଛି ଆଉ ସିଂହଙ୍କ ଦାନ୍ତ ଗଣି ଗଣି ନମ କରୁଥିଲା, ସେଥିପାଇଁ ସମସ୍ତେ ହସୁଥିଲେ। ଆଜି ଆପଣଙ୍କୁ ମୋ ଭାଇ ସହିତ ମିଶେଇବି। ଚାଲନ୍ତୁ ଦେଖିବା ସେ କ'ଣ କହୁଛି, ତା କଥା ଶୁଣିବା ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ରଜତ କୁମାର। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ମୁଁ ଗୋଟେ ପରିସ୍ଥିତିରେ ପଡ଼ିକି ଚ୍ୟାନେଲ୍ ଆଜି କହିବାକୁ ଯାଉଛି। ଆକ୍ଚୁଆଲି ଚ୍ୟାନେଲ୍ଟି ହେଲା ମୋ ଭଉଣୀର, ନିଜ ଭଉଣୀ ନୁହେଁ, ସାଇ ପଡ଼ିଶା ସମ୍ପର୍କୀୟ, ଭାଇ ବନ୍ଧୁ କୁଟୁମ୍ବ ଏମିତି କିଛି ବି ନୁହେଁ। ସେ ଆକ୍ଚୁଆଲି ବାପା ମା ମୋର ପାଇଥିଲେ ତାକୁ, ତ ସେଥିପାଇଁ ମୋ ଭଉଣୀ। ନାଇଁ, ସିରିୟସଲି ମଜାକ କରୁଥିଲି। ସେ ମୋ ନିଜ ଭଉଣୀ, ମୋ ନିଜ ଅତି ଗେହ୍ଲାର ଭଉଣୀ। ସିଏ ଗୋଟେ ଚେଷ୍ଟା କରୁଛି ମାନେ ୟୁଟ୍ୟୁବରେ। ମୁଁ ଆସି ପହଞ୍ଚି ଯାଇଛି ମହାଶିବରାତ୍ରି ଉପଲକ୍ଷେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁ ଲିଙ୍ଗରାଜ ଓଡ଼ିଶାର ବଡ଼ ଦେବତା। ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ଭିତରୁ ମହେଶ୍ୱର ସବୁଠୁ ଶ୍ରେଷ୍ଠ ବୋଲି ଯାହାକୁ ମାନନ୍ତି ଲୋକେ। ପୁରାଣ ପୋଥିରେ ମଧ୍ୟ ସେୟା ଲେଖା ହେଇଛି। ତ ଆଜି ମହାଶିବରାତ୍ରିରେ ମୁଁ ସକାଳୁ ମନ୍ଦିର ଯାଇଥିଲି, ଆମର ସମସ୍ତେ ଯାଇଥିଲେ। ଆପଣମାନେ ବି ଯିବା ଦରକାର, ନିହାତି ଯିବା ଦରକାର, ଯେହେତୁ ଭୋଳା ବାବା କୋପ କଲେ ଭଲ ନୁହେଁ। ତ ସନ୍ଧ୍ୟାବେଳେ ବି ମୁଁ ପୁଣି ମନ୍ଦିରରେ କରନ୍ତୁ, ଦୀପ ଜାଳନ୍ତୁ ଆଉ ସାଙ୍ଗରେ ଏଇଟାକୁ ଟିକେ ହାଲକେଇକି ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଗୋଟେ ଦୁଇଟା ମାରିଲେ ଚଳିବ, ନ ମାରିଲେ ବି ଚଳିବ, ଆପଣଙ୍କ ଇଚ୍ଛା ଅନୁସାରେ, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦେବେ। ଯେହେତୁ ଭାଇ ବନ୍ଧୁ କୁଟୁମ୍ବ ପଡ଼ିଶା ଘର, ନିଜ ହଉ ପର ହଉ, ପାଇକି ଆଣିଥାନ୍ତୁ, ଯେମିତି ହେଲେ ସେ ମୋ ଭଉଣୀ ଅତି। ଆମ ଏ ଚ୍ୟାନେଲର ଡିରେକ୍ଟରଙ୍କ ଉପରେ, ଯିଏକି ଯାହାର ଦକ୍ଷତା କହିଲେ ନ ସରେ, ବହୁତ ଦକ୍ଷତାପୂର୍ଣ୍ଣ ବ୍ୟକ୍ତି ସେ। ତ ଏବେ ଆମର ବସିଛନ୍ତି ପୁରା ଆରାମରେ, ବିଳାସ ଜୀବନଯାପନ କରୁଛନ୍ତି, ବିଳାସମୟ ଜୀବନଯାପନ ଯାହାକୁ କୁହନ୍ତି। ଆପଣ ଆମେ ତ ଯେମିତି ଦେଖିପାରୁଛନ୍ତି, ଇଏ ହେଲେ ଆମର ଡିରେକ୍ଟର ସାର୍। ବୟସ ବହୁତ ଛୋଟ, ହାଇଟ୍ ବି ବହୁତ ଛୋଟ, ହେଲେ ବି ତାଙ୍କର ଦକ୍ଷତା ବହୁତ ଅଧିକ। ମାନେ ବାଦାମ ତ ବିକିବାକୁ ଆସିଗଲାଣି, ହଉ ଛାଡ଼, ବାଦାମ ବି ଖାଇଦେବା ମଝିରେ ମଝିରେ, ଉପାସ କଲେ କ'ଣ ଅଛି, ବେଳେବେଳେ ଖାଇବା ଦରକାର। ଯାହା ବି ହଉ, ଇଏ ଆମର ଡିରେକ୍ଟର ସାର୍। ସାର୍, ଟିକେ ଆପଣଙ୍କର ବିଷୟରେ କିଛି ମତାମତ ଦେବେ ଆମକୁ? ଦେବେ ସାର୍, ହଁ ମାରିଲେଣି, ଆମ ହଁରେ ହଁ ମିଶାଇଲେଣି ସାର୍, ଦେବେ। ଠିକ୍ ଅଛି, ତ ଆମେ ଏବେ ଯିବା ଆମର। ଆପଣ ମ୍ୟାଡ଼ାମ୍ ଟିକେ ଇଆଡ଼େ ଅନାନ୍ତୁ ଆଉ କୁହନ୍ତୁ ଆପଣଙ୍କର ଚ୍ୟାନେଲ୍ ବିଷୟରେ କିଛି।
ହାଏ ଫ୍ରେଣ୍ଡସ୍, ଆମେ ମୋ ଭାଇ ତ ଆଜି ମୋ ଚ୍ୟାନେଲ ବିଷୟରେ ଯାହା ସବୁ କହିଲାଣି, ଆପଣମାନେ ସବୁ ଶୁଣିଲେଣି। ଆଉ ମୁଁ କ'ଣଟେ ଅଧିକ କହିବି? ଆପଣ ଶୁଣନ୍ତୁ ତା କଥା, ଏନ୍ଜୟ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।
ଆପଣମାନେ ପାଇପାରିବେ।
ଏଠି ଦେଖନ୍ତୁ, ମୁଁ କିଛି ଶାଗୁ ଦାନା ଆଉ ମୁଗ ଭେଦେଇ ନେଇଥିଲି ଆଉ ଖାଇବା ପାଇଁ ରାତିରେ। ସେଥିପାଇଁ ମୁଁ ସାଲାଡ଼ ବନେଇବି। ସେଥିପାଇଁ ମୁଁ ନଡ଼ିଆ ଆଉ କଦଳୀ, କମଳା, ଆମ୍ବ, ସେଉ, ଅଙ୍ଗୁର ଏସବୁ ନେଇଛି। ଆମେ ଏବେ ଶାଗୁଦାନା ପ୍ରିପେୟାର କରିବା। ଆଉ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ଶାଗୁଦାନା ରେସିପିଟା। ଆଉ ପ୍ରଥମେ ଆମେ ନଡ଼ିଆକୁ କୋରିଦେବା, ଭଲ ଭାବରେ କୋରିଦେବା ନଡ଼ିଆକୁ। ଆଉ ନଡ଼ିଆକୁ କୋରିକି ସବୁ ଫଳ ଯେମିତି ମିଶାଇବା କଥା ସେମିତି କୋରିଦେବା। କୋରିକି ନଡ଼ିଆ କିଛି ପକାଇଦେବା। ଏବେ ଆମର ନଡ଼ିଆ କୋରା ହେଇଯାଇଛି। ଆମେ ଏବେ ଅଙ୍ଗୁର କିଛିକୁ ମିଶାଇଦେବା, ଅଳ୍ପ କିଛି ଅଙ୍ଗୁର ମିଶାଇବା। ଅଙ୍ଗୁର କାଟିକି କେବେ ମିଶାଇବେନି, ଏମିତି ହିଁ ମିଶାଇବେ। ଅଙ୍ଗୁର କାଟିଦେଲେ ଖଟା ହେଇଯିବ। ଆଉ ଦୁଇଟା କଦଳୀକି ଆମେ ଛୁରୀରେ ପିସ୍ ପିସ୍ କରିକି କାଟି ନେଇଯିବା। ସେମିତି ପକାଇଲେ, ଚକଟି ଦେଲେ ଭଲ ଲାଗେନି, ଘାଣ୍ଟିଲା ଭଳିଆ ହେଇଯାଏ। ଏମିତିରେ ଗୋଟା ଗୋଟା ରହିବ ବି ଭଲ ବି ଲାଗିବ। ଏମିତି ହିଁ ପକାଇବା ଆମେ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି ଦୁଇଟା କଦଳୀ। ଏବେ ଆମେ ସେଉକୁ କାଟି ନେଇଯିବା। ଆଉ ମନେ କରିକି ସେଉ କାଟିଲା ବେଳେ ମଝିର ମଞ୍ଜିକୁ ସବୁବେଳେ କାଟୁଥିବେ, କାହିଁକିନା ସେଇଟା ପଏଜନ୍, ମଞ୍ଜିଟା ହେଉଛି ପଏଜନ୍, ଜାଣିଥିବେ, ପ୍ରାୟ ସମସ୍ତେ ହିଁ ଜାଣିଥିବେ। କିନ୍ତୁ ସେଇଟାକୁ ନିହାତି ଆଗେ ଆଉ ଖୋଲିବେ, ସେମିତି ପକାଇବେନି। ଆମେ ତାକୁ କାଟିକି ମିଶାଇଦେବା ଆଉ ଲାଷ୍ଟରେ କମଳାକୁ ମିଶାଇଦେବା। ଆଉ ଆମ୍ବ ତ ମିଶିବନି, ଖଟା କରିଦେବ ଟିକେ ସମୟ ରହିଲେ, ସେଥିପାଇଁ ଖାଲି କମଳାକୁ ଛଡ଼େଇକି ଦେଖନ୍ତୁ ମୁଁ ମିଶାଇଦେବି। ମିଶାଇକି ଆଉ ଆମର ମିଠା ବୋଧେ ହେଇନଥିବ, କାହିଁକିନା ମୁଁ ଅଳ୍ପ କିଛି ମିଶ୍ରି ପକାଇଥିଲି, ସେଇଟା ମିଠା ହେଇନଥିବ। ଆଉ ଟିକେ ମିଶ୍ରିକି ବି ଗୁଣ୍ଡ କରିକି ପକାଇବା। ଏ କମଳାଟାକୁ ଛଡ଼େଇକି ପକାଇଦେବା, ତାପରେ ମିଶ୍ରିକୁ ଗୁଣ୍ଡ କରିବା। ଗୁଣ୍ଡ କରିକି ପକାଇ ଦେଇକି ଆମର ପକାଇଦେଲେ ଆମର ଶାଗୁ ସାଲାଡ଼ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ହେଇଯାଇଛି ବୋଧେ, ଆମର ହେଇଗଲା, ଆମର ଶାଗୁ ସାଲାଡ଼ ରେଡ଼ି ହେଇଗଲା ଏବେ। ଏବେ ଦେଖନ୍ତୁ, ଆମର ସବୁ ଫ୍ରୁଟ୍ କଟା ସରିଗଲାଣି। ମୁଁ ଏବେ ମିଶ୍ରିକୁ ନେଇ ଆସିଛି। ମିଶ୍ରିକୁ ଟିକେ ଖଣ୍ଡେ ଭାଙ୍ଗିକି, ମାନେ ସରି, ଚୁରିକି ପକାଇବା, କାହିଁକିନା ମିଶ୍ରି ପକେଇ ଏଇଟା ଦେଖନ୍ତୁ, ଖୋଳ ବାଲା ପକେଟ୍ ଗୋଟେ ଆଣିଥିଲେ, ଖାଲି ଲୁଜ୍ ପ୍ୟାକେଟ୍ରୁ ଆଣିନଥିଲେ, କାହିଁକି ଲୁଜ୍ରୁ ଆଣିଲେ ବହୁତ ମଇଳା ବାହାରୁଛି ମିଶ୍ରିରୁ। ସେଥିପାଇଁ ଏଇଟା ଗୋଟେ ଭଲ ମିଶ୍ରି ପକେଟ୍ଟେ ଆଣିଥିଲେ। ଏଇଟା ପୁରା କ୍ଲିନ୍ ଅଛି। ଆଉ ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଗୁଣ୍ଡ କରିକି ତା ସହିତ ମିଶାଇଦେବା। ଏବେ ମିଶାଇ ଦେଇଛି ଦେଖନ୍ତୁ। ଏବେ ଆମର ମିଶ୍ରି ଆଉ ସବୁ ଫ୍ରୁଟ୍, ଶାଗୁଦାନା ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲା ପରେ ଆମର ଶାଗୁଦାନା ରେଡ଼ି ହେଇଯିବ। ଦେଖନ୍ତୁ, କ୍ଷୀର ବି ମୁଁ ଟିକେ ଆଡ଼୍ କରିଥିଲି, ମୋର ମନେ ନଥିଲା ଆପଣଙ୍କୁ ଜଣାଇବା ପାଇଁ। କ୍ଷୀର ଟିକେ ଆଡ଼୍ କରିଦେଲି ଆଉ ତାକୁ ଏବେ ଭଲ ଭାବରେ ମିଶାଇଦେବା। ମିଶାଇଦେଲେ ଆମର ପୁରା ଶାଗୁଦାନା ରେଡ଼ି ହେଇଯିବ। ଆପଣମାନେ ଏମିତି କେମିତି କରନ୍ତି କି ନାହିଁ ଶାଗୁଦାନା, ମୋତେ ନିହାତି ଜଣେଇବେ, କି ଆଉ କେଉଁ ପ୍ରୋସେସ୍ରେ କରନ୍ତି ଯଦି ମୋତେ କହିବେ କମେଣ୍ଟରେ। ମୁଁ ତ ମୋର ଜାଗାର ମାନେ ସ୍ପେଶାଲ୍ କେମିତି ବନେଇଲି ମୁଁ ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ ଆପଣମାନେ କେମିତି ବନେଇଲେ ମୁଁ ତ ଜାଣିପାରିବିନି। ମୋତେ ମେସେଜ୍ କରିକି କହିଲେ ହିଁ ମୁଁ ଜାଣିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।